ନମସ୍କାର, ମୁଁ ଅମୂଲ୍ୟ ନାୟକ, ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକ ଅନ୍ତର୍ଗତ ପୋଡ଼ଘାଟ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଓଡ଼ିଆ ସାହିତ୍ୟ ଶିକ୍ଷକ। ଆପଣମାନଙ୍କୁ ଆଜିର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ପ୍ରତିଷ୍ଠା ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ବିଶେଷ କରି ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ସମସ୍ତ କର୍ମକର୍ତ୍ତାବୃନ୍ଦ ଏବଂ ବର୍ତ୍ତମାନ ସୁଦ୍ଧା ଆମ ରାଜ୍ୟରେ ପ୍ରଚଳିତ 214ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସମସ୍ତ ଶିକ୍ଷକ ବନ୍ଧୁ ଏବଂ ସହକାରୀ କର୍ମୀବୃନ୍ଦ ତଥା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏହି ଗୌରବ ଦିବସ ଉପଲକ୍ଷେ ଅନେକ ଅନେକ ଅଭିନନ୍ଦନ ଜଣାଉଛି। ଏହି ଆଦର୍ଶ ବିଦ୍ୟାଳୟ ସଂଗଠନରେ ଯୋଗ ଦେବା ଆଜକୁ ପ୍ରାୟ ମୋର 2 ବର୍ଷ ବିତିଯାଇଛି ଏବଂ ଏହି 2 ବର୍ଷ ସମୟ ମଧ୍ୟରେ ମୁଁ ବହୁତ କିଛି ଅନୁଭୂତିକୁ ସାଉଁଟିବାକୁ ଚେଷ୍ଟା କରିଛି ଏବଂ ସାଉଁଟିଛି ମଧ୍ୟ। ଯେଉଁ ଉଦ୍ଦେଶ୍ୟ, ଯେଉଁ ଲକ୍ଷ୍ୟ ନେଇ ଏହି ସଂଗଠନଟି ଆମ ରାଜ୍ୟରେ କାର୍ଯ୍ୟକାରୀ ହୋଇଥିଲା, ସେ ଉଦ୍ଦେଶ୍ୟ, ସେ ଲକ୍ଷ୍ୟ ପୂରଣ କରିବାରେ ଏହା ବହୁତ ଦୂର ସଫଳତା ହାସଲ କରିଛି ଏବଂ ଆଗକୁ ମଧ୍ୟ ଆହୁରି ସଫଳତା ହାସଲ କରିବ ବୋଲି ଆମମାନଙ୍କର ଲକ୍ଷ୍ୟ। ଏହାର ଲକ୍ଷ୍ୟ ଥିଲା ରାଜ୍ୟର ପ୍ରତ୍ୟେକ ଶିକ୍ଷା କ୍ଷେତ୍ରରେ ଅନୁନ୍ନତ ବ୍ଲକରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପ୍ରଚଳିତ ଇଂରାଜୀ ମାଧ୍ୟମର ଶିକ୍ଷା ବ୍ୟବସ୍ଥାକୁ ନେଇ ଏକ ଗୋଟିଏ ଗୋଟିଏ ବିଦ୍ୟାଳୟ ଗଠନ ପ୍ରତିଷ୍ଠା କରିବା ଏବଂ ସେଇ ବିଦ୍ୟାଳୟର ନାମ ଦେବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଏବଂ ବର୍ତ୍ତମାନ ସୁଦ୍ଧା ଆମ ରାଜ୍ୟରେ 214ଟି ବ୍ଲକରେ 214ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହୋଇସାରିଛି। ମାଲକାନଗିରିରେ ଚାକିରି କରିବାର ଅନୁଭୂତିରୁ ମୁଁ ଯାହା ପାଇଛି ଯେ ଏଠି ଏଭଳି ଏକ ଆଦିବାସୀ ପ୍ରବଣ ଜିଲ୍ଲା, ଯେଉଁଠି ଯାହା କେବଳ ଶିକ୍ଷା କ୍ଷେତ୍ରରେ ନୁହଁ, ଆର୍ଥିକ କ୍ଷେତ୍ରରେ ମଧ୍ୟ ବହୁତ ଅନୁନ୍ନତ ଏବଂ ଏହି ଶିକ୍ଷା ଏବଂ ଆର୍ଥିକ କ୍ଷେତ୍ରରେ ଅନୁନ୍ନତ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଇଂରାଜୀ ମାଧ୍ୟମିକ ଶିକ୍ଷା ବ୍ୟବସ୍ଥାରେ ପାଠ ପଢ଼ାଇବାର ଲକ୍ଷ୍ୟକୁ ପୂରଣ କରିବାର ଯେଉଁ ପ୍ରଚେଷ୍ଟା, ତାହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ଏ ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଏବଂ ଏହି ଶିକ୍ଷା ସମ୍ପୂର୍ଣ୍ଣ ରୂପେ ମାଗଣା। ଯେଉଁ ଗରିବ ଶ୍ରେଣୀର ମେଧାବୀ ଛାତ୍ରଛାତ୍ରୀମାନେ ଆଦିବାସୀ ପ୍ରବଣ ଜିଲ୍ଲା ମାଲକାନଗିରି ଭଳି ବା ଆଦିବାସୀ ପ୍ରବଣ ଗ୍ରାମ ବ୍ଲକରୁ ଆସୁଛନ୍ତି, ସେମାନେ କିଭଳି ଭାବରେ ବିନା ମୂଲ୍ୟରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପ୍ରଚଳିତ ଇଂରାଜୀ ମାଧ୍ୟମ ଶିକ୍ଷା ବ୍ୟବସ୍ଥାକୁ ପାଇପାରିବେ, ସେଇ ଲକ୍ଷ୍ୟକୁ ପୂରଣ କରିଛି ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ। ବର୍ତ୍ତମାନ ସୁଦ୍ଧା ବହୁତ ଛାତ୍ରଛାତ୍ରୀ ଏହି ସୁବିଧାର ଲାଭ ଉଠାଇଛନ୍ତି ଏବଂ ସଫଳତା ହାସଲ କରିଛନ୍ତି। କେବଳ ନିଜର ବ୍ଲକକୁ ନୁହେଁ, ନିଜର ଜିଲ୍ଲାକୁ ନୁହେଁ, ଏଇ ସମଗ୍ର ରାଜ୍ୟକୁ ଏବଂ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନକୁ ଗୌରବମୟ କରିଛନ୍ତି ଆମର ଛାତ୍ରଛାତ୍ରୀମାନେ। ପ୍ରତ୍ୟେକ ବର୍ଷ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପ୍ରଚଳିତ ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ବହୁତ ପିଲା ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହେଉଛନ୍ତି। ନିଜର ବିଦ୍ୟାଳୟକୁ, ନିଜର ଜିଲ୍ଲାକୁ, ନିଜର ରାଜ୍ୟକୁ ଗୌରବମଣ୍ଡିତ କରୁଛନ୍ତି। ଆମ ବିଦ୍ୟାଳୟରେ ମଧ୍ୟ 2 ବର୍ଷ ଧରି ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ଭଲ ନମ୍ବର ରଖି ପିଲାମାନେ ଉତ୍ତୀର୍ଣ୍ଣ ହେଉଛନ୍ତି, ଯାହାକି ଆମ ବିଦ୍ୟାଳୟ ପାଇଁ ତଥା ଆମ ସଂଗଠନ ପାଇଁ ଏକ ଗୌରବର କଥା। କେବଳ ଆମ ବିଦ୍ୟାଳୟ ନୁହେଁ, ଏହିଭଳି ଓଡ଼ିଶାରେ ପ୍ରଚଳିତ ଅନ୍ୟ 100ଟି ବିଦ୍ୟାଳୟ ଯେଉଁଠାରେ କି ଦଶମ ଶ୍ରେଣୀର ବାର୍ଷିକ ପରୀକ୍ଷା 2 ବର୍ଷ ହେବ ଚାଲି ଆସିଛି, ସେଗୁଡ଼ିକରେ ମଧ୍ୟ ଆଶାତୀତ ସଫଳତା ହାସଲ ହେଉଅଛି। ଆଗାମୀ ଦିନରେ 214ଟି ବ୍ଲକରେ ଯେଉଁ ବର୍ତ୍ତମାନ ସୁଦ୍ଧା ପ୍ରଚଳିତ ହୋଇଥିବା ଆଦର୍ଶ ବିଦ୍ୟାଳୟରେ ମଧ୍ୟ ପିଲାମାନେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହେବେ, ନିଜର ବିଦ୍ୟାଳୟକୁ, ନିଜର ସଂଗଠନକୁ ଗୌରବମଣ୍ଡିତ କରିବେ, ଏହା ଆମର ଆଶା। ଏବଂ ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା ବୃନ୍ଦଙ୍କୁ ମୁଁ ଧନ୍ୟବାଦ ଜଣାଇବି। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ, ସେମାନଙ୍କର ଅକ୍ଳାନ୍ତ ଚେଷ୍ଟା ଦ୍ୱାରା ଆଜି ଆମ ସଂଗଠନ ଏଭଳି ସଫଳତା ହାସଲ କରିପାରୁଛି। ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରିବି ଯେ ସେମାନଙ୍କର ନିଜସ୍ୱ ପ୍ରଚେଷ୍ଟା, ନିଜର କଠୋର ପରିଶ୍ରମ ଦ୍ୱାରା ସେମାନେ ଭଲ ସଫଳତା ହାସଲ କରୁଛନ୍ତି। ନିଜର ବିଦ୍ୟାଳୟକୁ, ନିଜର ଗ୍ରାମକୁ, ନିଜର ଜିଲ୍ଲାକୁ ଏବଂ ନିଜର ରାଜ୍ୟକୁ ଏବଂ ଆମର ଏହି ସଂଗଠନକୁ ଗୌରବମଣ୍ଡିତ କରୁଛନ୍ତି। ତ ସର୍ବଶେଷରେ ଏତିକି କହିବି ଯେ ଏ ସଂଗଠନ ଏଇ 5 ବର୍ଷ ଧରି ଆରମ୍ଭ ହୋଇଛି। ଏହା ତ ତା'ର ଆରମ୍ଭ ମାତ୍ର। ଏହା କିଭଳି ଭାବରେ ଆଗକୁ ସଫଳତାର ସିଢ଼ି ଚଢ଼ିପାରିବ, ସେଥିପାଇଁ ଆମେ ଏହି ସଂଗଠନର ସମସ୍ତ କର୍ମକର୍ତ୍ତା ଏକଜୁଟ ହୋଇ ରହିବା ନିହାତି ଦରକାର। ସମସ୍ତେ ମିଳିମିଶି କାର୍ଯ୍ୟ କରିବା ଏବଂ ଆମର ସଂଗଠନକୁ ଆଗକୁ ବଢ଼େଇ ନେବା। ଶେଷରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମର ଏହି ଆଦର୍ଶ ବିଦ୍ୟାଳୟ ସଂଗଠନର ଦୀର୍ଘ ଜୀବନ କାମନା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।